କ'ଣ ଯେ କହିବି, ମୋ ପାଟିରୁ କିଛି ଭାଷା ବାହାରୁନି। ସକାଳ ପହରୁ ହାଟକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେପଟେ ପିଲା ଦିଟା ଖାଇଲେ ସ୍କୁଲକୁ ଯିବେ। ଆଜି ଆସନ୍ତୁ, ଆଜି ଆସିଲେ ସେ ବିଶ୍ୱ ରୂପ ଦେଖିବେ।
ଭାଉଜ, ଭାଉଜ!
ଆରେ, କ'ଣ ହେଲା?
ଭାଉଜ, ମତେ ଭାରି ଭୋକ ଲାଗୁଛି। ଭାଉଜ, ଭାଉଜ, ମତେ ବି ଭାରି ଭୋକ ଲାଗୁଛି।
ହଉ ହେଲା, ତମେ ଦି ଜଣ ଏଇଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
କାଦମିନୀ, ଏ କାଦମିନୀ, ଆରେ ନିଅ।
ହୟ, ସକାଳ ପହରୁ ହାଟକୁ ଯାଇଛ ଯେ ଏବେ ଯାଇକି ଆସୁଛ। ତମେ ଭଲ ଭାବରେ ଜାଣିଛ ନା ପିଲା ଦିଟା ଖାଇଲେ ସ୍କୁଲକୁ ଯିବେ। ହଉ ଛାଡ଼। ଆଚ୍ଛା, ତମ ଆଖିରେ ଲୁହ କ'ଣ ପାଇଁ?
ହଁ। କାଇଁ ନା ତ।
ଆରେ ବାବା, କ'ଣ ହେଇଛି? କିଛି କହୁନ କାହିଁକି?
ଆଜି ବାପାଙ୍କ କଥା ହଠାତ୍ ମନେ ପଡ଼ିଗଲା ତ।
କୋଉ କଥା?
ବାପା ମଲାବେଳେ କହିଥିଲେ, ଧର୍ମରେ ଏ ଦୁନିଆରେ ଯେତେ ଭାଇ ସେତେ ଘର, ହେଲେ ମୋ ସୌମିତ୍ରୀ ଆଉ ସୌଭାଗ୍ୟକୁ କେବେ ଅବହେଳା କରିବନି। ଏପଟେ ଦୁଇ ଭାଇଙ୍କ ଚିନ୍ତା ଆଉ ସେପଟେ ତମ ଚିନ୍ତା।
ଆରେ ବାବା, ଚିନ୍ତା କରୁଛ କ'ଣ ପାଇଁ କହିଲ? ମୋ ପଛେ ସାରା ଜୀବନ ବନ୍ଧ୍ୟା ହେଇଯିବି, ହେଲେ ମୋ ସୌମିତ୍ରୀ, ମୋ ସୌଭାଗ୍ୟକୁ ମୋ କୋଳରୁ ଜମାରୁ ଛାଡ଼ିବିନି।
ସତରେ?
କାହିଁକି ଜାଣିଛ? କାହିଁକି ନା ଏ ପରା ହଉଛନ୍ତି ମୋ ଜଗା ବଳିଆ।
ହଁ।
ବୁଝିଲ ଭାଉଜ, ମୁଁ ବଡ ହେଲେ ନା ରେଲୱେ ଅଫିସର ହେବି, ଆଉ ଏ ସୌଭାଗ୍ୟ ମୋ ଆଚାର୍ଯ୍ୟ ବନିବ, ନହେଲେ ରିକ୍ସା ଟାଣିବ।
ଆରେ ଏ, ଏ, ଏ।
କଣ କହିଲୁ? ମୁଁ ରିକ୍ସା ଟାଣିବି? ଘରକୁ ଭାଉଜ ଆସିଲେ ନା ତୁ ତାଙ୍କ ଜୋତା ସଫା କରିବୁ, ଜୋତା। କଣ କହିଲୁ? ମୁଁ ଜୋତା ସଫା କରିବି, ତୁ ରିକ୍ସା ଟାଣିବୁ। ତୁ ଜୋତା ସଫା କରିବୁ, ତୁ ରିକ୍ସା ଟାଣିବୁ। ତୁ ଜୋତା ସଫା କରିବୁ, ତୁ ରିକ୍ସା ଟାଣିବୁ।
ହେଲା ହେଲା, ହଉ ହେଲା, ତମରି କଥା ରହିବ। କାହିଁକି ଜାଣିଛ? ତମେ ପରା ହଉଛ ମୋ ଦୁଇ ଆଖିର ଦୁଇ ତାରା।
ଏମାନଙ୍କର ସମୟ ଜ୍ଞାନ କିଛି ନାହିଁ। ଆଜି ଆସନ୍ତୁ, ଏମିତି ପାନେ ଦେବି ଯେ।
ହାଏ କୁମକୁମ। ସରି ୟାର, ମୋର ଟିକେ ଲେଟ୍ ହୋଇଗଲା।
ଜାଣିଛ ସମୟ କେତେ ହେଲାଣି? ମୁଁ ଆସି ଅଧଘଣ୍ଟା ହେଲା ଅପେକ୍ଷା କରୁଛି, ହେଲେ ତମେ?
ଆରେ, ଏକ ସାଗର ଅଛି ମାନେ ସାଗରର ଢେଉ ବି ଅଛି।
ସାଗର?
ଆଉ ଢେଉ ଯେତେବେଳେ ତରଙ୍ଗ ହୋଇ ଭାସି ଆସେ, ସେତେବେଳେ ବନ୍ଧ ବାଡ଼କୁ ମାଡ଼ି ହୋଇଯାଏ।
ସାଗର!
ଆଉ ଠିକ ସେତିକି ବେଳେ ତମେ ଆଉ ମୁଁ।
ସାଗର!
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜି ରଖିବି, ତୋ ପାଇଁ ଗଢ଼ିବି ପ୍ରୀତିର ପୃଥିବୀ। ଏଇ ପୃଥିବୀକୁ କରିବି ପାର। ଜହ୍ନରେ ବୁନ୍ଦେ ତଳିଛି ଘର ତୋ ପାଇଁ, ଜହ୍ନରେ ତଳିଛି ଘର। ଜହ୍ନରେ ମନରେ ନଥିବ ଛଳନା, ଆମରି ପ୍ରେମର ଦବାନୁଆନା।
ଜୀବନ ବିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତୋ ପାଇଁ ସଂସାରେ ତଳିବି ଘର, ତଳିବି ଘର।
ଆରେ, କଣ ହେଲା?
ଜାଣିଛ, ମୁଁ ତମ ପାଇଁ ଗୋଟେ ଖୁସି ଖବର ରଖିଛି।
ଆରେ, ଖୁସି ଖବର? କଣ ଖୁସି ଖବର?
ସେଇ ଖୁସି ଖବରଟା ହେଲା, ମୁଁ ମା ହେବାକୁ ଯାଉଛି।
ଓ ହ୍ୱାଟ୍! ହଉ, ଠିକ ଅଛି। ତମେ ଏଇ ପାଖ ଅପରେସନକୁ ଯାଇ ସେଇଠି ଅପରେସନ କରିନିଅ।
ନାଇଁ, କିନ୍ତୁ କାହିଁକି?
ମୁଁ ପାରିବିନି।
ପାରିବନି? ତମେ ନିଶ୍ଚୟ ପାରିବ।
ଠିକ ଅଛି। ହଉ ଶୁଣ, ଆସ। ତମେ ଏଠି ଅପେକ୍ଷା କର, ମୁଁ ଆସୁଛି।
ଭାଇ, ମାନେ ମୁଁ କଣ କହୁଥିଲି କି ସେ ସାଗର ମତେ।
ମାନେ କଣ? ଆରେ, ତୋତେ ବାରମ୍ବାର ମନା କଲି ମୁଁ, ସେଟା ଭଲ ପିଲା ନୁହଁ, ତା ସାଙ୍ଗରେ ମିଶିବା ପାଇଁ। ତୁ ମୋ କଥା ଶୁଣିଲୁ?
ଭାଇ,
ଚାଲ, ମେଡିକାଲ ଚାଲ, ଜଲ୍ଦି ଚାଲ ଚାଲ।
ଠିକ ଅଛି ଭାଇ।
Sir, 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 ଜାଗ୍ରତରେ ଟିକେ ରଖିଥିବୁ ଆକୁ, ଅତି ଜାଗ୍ରତରେ ପାଳିବୁ, ବୁଝିଲୁ? ଚାଲ।
ଠିକ ଅଛି।